ରାଜଧାନୀରେ ସକ୍ରିୟ ଗଞ୍ଜେଇ ମାଫିଆ। ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଅବକାରୀ ବିଭାଗ ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ କରି ଗଞ୍ଜେଇ ଭର୍ତ୍ତି ବୋଲେରୋ ଜବତ କରାଯାଇଛି। ତେବେ ଘଟଣାରେ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ରାଜଧାନୀରେ ଗଞ୍ଜେଇ ମାଫିଆ ସକ୍ରିୟ ରହିଥିବା ନଜର ଆସୁଛନ୍ତି ଏବଂ ଭରତପୁର ଅଞ୍ଚଳରୁ ଜବତ ହୋଇଛି ବୋଲେରୋ ଭର୍ତ୍ତି ଗଞ୍ଜେଇ। ଜଣେ ମାଫିଆଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଏବଂ ଅନ୍ୟ ଦୁଇ ଜଣ ଫେରାର ହୋଇଯାଇଥିବା ସୂଚନା ରହିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ଅଧିକ ତନାଘନା ଜାରି ରହିଛି। ଗଞ୍ଜେଇ ଭର୍ତ୍ତି ବୋଲେରୋ ଜବତ କରିଛି ଅବକାରୀ ବିଭାଗ। ଘଟଣାରେ ଜଣେ ଗିରଫ ହୋଇଛନ୍ତି ଏବଂ ଦୁଇ ଜଣ ଫେରାର ହେଉଥିବା ସୂଚନା ରହୁଛି। ଇଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍। ରାଜଧାନୀରେ ସକ୍ରିୟ ଗଞ୍ଜେଇ ମାଫିଆ ଏବଂ ଭରତପୁର ଅଞ୍ଚଳରୁ ଜବତ ହୋଇଛି ବୋଲେରୋ ଭର୍ତ୍ତି ଗଞ୍ଜେଇ। ଏଥିରେ ଜଣେ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ତେବେ ଦୁଇ ଜଣ ଏବେ ବି ଫେରାର ଅଛନ୍ତି, ତାଙ୍କୁ ଖୋଜା ଚାଲିଛି, ତନାଘନା ଜାରି ରହିଛି ଅବକାରୀ ବିଭାଗ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଶକ୍ତିଧର, ରାଜଧାନୀରେ ଗଞ୍ଜେଇ ମାଫିଆଙ୍କର ସକ୍ରିୟ ରହିଥିବା ବର୍ତ୍ତମାନ ସେ ସୂଚନା ଆସୁଛି ଏବଂ ଜଣେ ଗିରଫ ହୋଇଛନ୍ତି, ଆଉ ଦୁଇ ଜଣ ମଧ୍ୟ ଫେରାର ଅଛନ୍ତି। କ'ଣ ତନାଘନା ଜାରି ରଖିଛି ବର୍ତ୍ତମାନ ସମୟରେ ଅବକାରୀ ବିଭାଗ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଭୁବନେଶ୍ୱରରେ ପୁଣି ଥରେ ସେଇ ଭରତପୁର ଅଞ୍ଚଳ, ଯାହାକି ସବୁବେଳେ ଚର୍ଚ୍ଚା ରହି ଆସିଛି ନିଶା କାରବାର ପାଇଁ, ଯେଉଁଠିକି କିଙ୍ଗ ପିନ୍ ମଧ୍ୟ ସେଇ ଏରିଆରେ ଅପରେଟ୍ କରୁଛନ୍ତି। ଭୁବନେଶ୍ୱରରେ ଯେଉଁ କିଙ୍ଗ ପିନ୍ ଅଛନ୍ତି, ଗଞ୍ଜେଇ କୁହନ୍ତୁ, ବ୍ରାଉନ୍ ସୁଗର କଥା କୁହନ୍ତୁ, ଯେଉଁମାନେ ଅପରେଟ୍ କରୁଛନ୍ତି, ବୁଧିଆ ନାମକ ଯିଏକି କିଙ୍ଗ ପିନ୍, ତାର ଗୋଟେ ଗ୍ୟାଙ୍ଗ, ବଡ଼ ଗ୍ୟାଙ୍ଗ ରହିଛି। ଆଉ ସେଇ ଯେଉଁ ଗ୍ୟାଙ୍ଗ ସମ୍ପର୍କିତ ବଡ଼ ଖବର ମିଳିଥିଲା ଆଜି ଅବକାରୀ ବିଭାଗକୁ। ଅବକାରୀ ବିଭାଗ ଅଧୀକ୍ଷକ ଯିଏ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଅବକାରୀ ବିଭାଗ ପକ୍ଷରୁ ଆଜି ସକାଳୁ ପ୍ରାୟ 7:30 ସମୟରେ ଚଢ଼ାଉ ହୋଇଥିଲା। ସେଇ ଯେଉଁ ସୂଚନା ମିଳିଥିଲା, ସେଇ ପ୍ରକାର ଚଢ଼ାଉ ହୋଇଥିଲା। ଚଢ଼ାଉ ପରେ ଭରତପୁର ଅଞ୍ଚଳରୁ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ଏଇ ଯେଉଁ ଗାଡ଼ି, ଏ ବୋଲେରୋ ଗାଡ଼ି, ଏ ଗାଡ଼ିକୁ ସିଜ୍ କରାଯାଇଥିଲା। ଗାଡ଼ି ଭିତରେ ଯେଉଁ ଗାଡ଼ିର ଚାମ୍ବର ରହିଛି, ସେ ଚାମ୍ବରକୁ ଅତି ଚତୁରତାର ସହିତ ଯେଉଁ ଗଞ୍ଜେଇ କାରବାରରେ ଲିପ୍ତ ଥିବା ମାଫିଆମାନେ ଗାଡ଼ିର ଚାମ୍ବରକୁ ସେମାନେ କାଟି ଦେଇଛନ୍ତି। କାଟିକି ସେ ଭିତରେ ଅତି ଚତୁରତାର ସହିତ ଏଇ ଯେଉଁ ଗଞ୍ଜେଇ ଚାଲାଣ କରୁଥିବା ଜଣାପଡ଼ିଥିଲା। ଏବଂ ଯେତେବେଳେ ଗାଡ଼ିକୁ ସିଜ୍ କରାଗଲା, ଗାଡ଼ି ସିଜ୍ କରିବା ବେଳକୁ ଅନ୍ୟ ଦୁଇ ଜଣ ଯଦିଓ ଫେରାର ହେଇଛନ୍ତି, ଆଉ ଜଣେ ବ୍ୟକ୍ତି ଯିଏକି ଦେବେନ୍ଦ୍ର ରାଉତ, ଯାହା ଘର ଯାଜପୁର ବୋଲି ସେ ନିଜେ ମଧ୍ୟ ସ୍ପଷ୍ଟ କରିଛି। ଆଉ ଗାଡ଼ି ଭିତରେ ସବୁଠୁ ବଡ଼ କଥା ହେଉଛି, ଗାଡ଼ିରେ ଲାଗିଛି ଗୋଟିଏ ନମ୍ବର, ଭୁବନେଶ୍ୱର ନମ୍ବର, ଆଉ ଇଏ ହେଉଛି ଆଉ ଦୁଇଟି ନମ୍ବର ପ୍ଲେଟ୍। ଏଇଭଳି ଆଉ ତିନୋଟି ନମ୍ବର ପ୍ଲେଟ୍ ମଧ୍ୟ ଗାଡ଼ି ଭିତରେ ଜବତ କରାଯାଇଛି। ଅର୍ଥାତ୍ ଯେଉଁ ଗାଡ଼ିକୁ ସେମାନେ ବିଭିନ୍ନ ଜିଲ୍ଲା ଦେଇ ପାର କରୁଛନ୍ତି, ସେଇଥିପାଇଁ ସେମାନେ ଏ ନମ୍ବର ପ୍ଲେଟ୍କୁ ବ୍ୟବହାର କରୁଛନ୍ତି। ନମ୍ବର ପ୍ଲେଟ୍ ଜରିଆରେ ସେମାନେ ଏଇଠୁ ଖସିକି ଯାଉଛନ୍ତି। ତ ଇଏ ହେଉଛି ସେଇ ଯେଉଁ ବୋଲେରୋ ଗାଡ଼ି, ଆପଣ ଯେଉଁ ନମ୍ବର ଦେଖୁଛନ୍ତି, ଗାଡ଼ିରେ ନମ୍ବର ଲାଗିଛି, ସେ ହେଉଛି OR 02 BG 3500। କିନ୍ତୁ ଗାଡ଼ି ଭିତରେ ଆଉ ତିନୋଟି ମଧ୍ୟ ନମ୍ବର ପ୍ଲେଟ୍ ରହିଛି। ସେ ଭିତରୁ ଇଏ ହେଉଛି ଆଉ ଗୋଟେ OD 01 J 2097। ତ ଏ ଯେଉଁ ଗଞ୍ଜେଇ ଚାଲାଣ ହେଉଛି ଭୁବନେଶ୍ୱର ମାଧ୍ୟମରେ, ଇଏ ହେଉଛି ଯେଉଁ କନ୍ଧମାଳ କୁହନ୍ତୁ, ଗଜପତି କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଏସବୁ ଅଞ୍ଚଳରୁ ଗଞ୍ଜେଇ ଚାଲାଣ କରାଯାଉଛି, ଅନ୍ୟ ରାଜ୍ୟକୁ ମଧ୍ୟ ପଠାଯାଉଛି। ଯେହେତୁ ବର୍ତ୍ତମାନ ଫସଲ ସରିଯାଇଛି, ବର୍ତ୍ତମାନ ସେସବୁକୁ ଅନ୍ୟତ୍ର ପହଞ୍ଚାଇବା କାମ ବର୍ତ୍ତମାନରେ ଲିପ୍ତ ଅଛନ୍ତି ଗଞ୍ଜେଇର ଯେଉଁମାନେ ଅଛନ୍ତି, କାରବାରରେ ଲିପ୍ତ ଅଛନ୍ତି। ଆମ ସହିତ ଏକ୍ସାଇଜ ଅଧିକାରୀ ଅଛନ୍ତି ମଲ୍ଲିକ ବାବୁ। କ'ଣ କହିବେ ଆଜ୍ଞା, ଆଜି କ'ଣ ଖବର ପାଇଥିଲେ, କେମିତି କୋଉଠି ଚଢ଼ାଉ ହେଲା?
ଆଜି ଆମେ ସକାଳ 6ଟା ବେଳେ ପେଟ୍ରୋଲିଂ କରୁଥିଲା ସମୟରେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଭରତପୁର ଅଞ୍ଚଳରେ ଏ ଚୋରା ଗଞ୍ଜେଇ ଚାଲାଣ କରାଯାଉଛି ଖବର ପାଇଲୁ। ଖବର ପାଇ ଅତର୍କିତ ଆମେ ଚଢ଼ାଉ କଲୁ। ଚଢ଼ାଉ କରିବାରେ ଜଣକୁ ଆମେ ଡିଟେନ୍ କରିଛୁ ଏବଂ ଗୋଟେ ବୋଲେରୋରେ ଏଇ ଗଞ୍ଜେଇ ସବୁ ଅଛି, ଫୁଲ୍ ଅଛି ଗଞ୍ଜେଇ, ଏବେ କାଉଣ୍ଟ ହେଇନି। ଆଉ ଗୋଟେ ରେଡ୍ ଅଛି, ତାର ଯିଏ କହୁଛନ୍ତି କିଙ୍ଗପିନ୍, ଯିଏ କିଙ୍ଗପିନ୍ର ନାଁ କହୁଛି ବାଘା, ସେ ବାଘାର ଆଉ ଗୋଟେ ରେଡ୍ ଟିମ୍ ଅଛି, ଅଲରେଡ଼ି ଯାଉଛି ଟିମ୍ କି ସେ ରେଡ୍ କରିଛି। ଆସିଲା ପରେ ସବୁ ସିଜର ହେବ, ତାପରେ ପ୍ରପର୍ଟି କେତେ ଅଛି କୁହାଯିବ।
ବର୍ତ୍ତମାନ ଯେଉଁ ଗଞ୍ଜେଇ ହେଇଛି, ସିଜର ଅଛି ଗାଡ଼ି ଭିତରେ, ଚାମ୍ବରକୁ ମଧ୍ୟ କାଟି ଦିଆଯାଇଛି, କାଟିକି ଭିତରେ ରଖାଯାଇଛି। କେତେ ପ୍ରାୟ ଗଞ୍ଜେଇ ଥିବ ଭାବୁଛନ୍ତି?
ଅନୁମାନିକ ନିଶ୍ଚିତ ତ 50 କେଜି ଦେଖାଉନି, ଅନୁମାନିକ ଜଣା। ତା ଭିତରେ ସବୁ ପ୍ଲେଟ୍ ସିଷ୍ଟମ କରିକି ସିଟ୍ ଉପରକୁ ଟେକି ଦେଇଛନ୍ତି, ସବୁ ପ୍ଲେଟ୍ ତା ଭିତରେ କରିଛନ୍ତି, ତା ଭିତରେ ସବୁ ରଖାହେଇଛି, ପ୍ୟାକେଟ୍ ଖୋଲା ହେଉଛି, ଜଣା ହେବ। ଆପ୍ରୋକ୍ସିମେଟଲି ବିପୁଳ ପରିମାଣ 50 କେଜିରୁ ଅଭାବ ହେବ ପ୍ରାୟ ଲାଗୁଛି।
ସାର୍, ଯେହେତୁ ଯେଉଁ ବାଘା କହିଲେ, ଯିଏକି କିଙ୍ଗପିନ୍ ଅଛି, ଯାହା ଯିଏ ବର୍ତ୍ତମାନ ଫେରାର ଅଛି, ଅନେକ ସମୟରେ ମଧ୍ୟ ସେ ଚତୁର୍ଥା ଖସି ଯାଇଛି। ନିକଟରେ ଭରତପୁରରେ ଗୋଟେ ମର୍ଡର କେସ୍ ମଧ୍ୟ ହେଇଥିଲା, ଯେଉଁଟାକୁ ବ୍ରାଉନ୍ ସୁଗର ଲିଙ୍କେଜ ମଧ୍ୟ କହୁଥିଲା। ତାର ଦୁଇଟା ଘର ଛାଡ଼ିକି ସେଇଠି ସେମାନେ ବର୍ତ୍ତମାନ ଏଇ ଯେଉଁ ଗଞ୍ଜେଇକୁ ସେମାନେ ଦେବା ପାଇଁ ଆସିଥିଲେ।
ନା, ଏଇଟା ସେ ଯେଉଁ ଆମର ଗୋଟେ ତାଙ୍କର ସ୍ପଟ୍ ଗୋଟେ ରଖାହେଇଛି, ଯେଉଁଠିକି ସେ ଗୋଟେ ଲୋକକୁ ଯେଉଁଠୁ ଅଛି, ସେଠି ବି ସେ ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର କାରବାର ହେଉଛି ବୋଲି ଆମ ପାଖରେ ଖବର ଅଛି। ଆମେ ଯେତେବେଳେ ରଖିଛୁ, ସବୁବେଳେ ରେଡ୍ ପେଟ୍ରୋଲିଂ କରୁଛୁ। ଏ କେସ୍ ହେବା ପରଠୁ ଯେତେବେଳେ ବି ଆମ ପାଖରେ ଯେଉଁ କଂକ୍ରିଟ୍ ଖବର ଆସିଯିବ, ଆମେ ଚଢ଼ାଉ କରିକି ଯାହା ଆଜ୍ ପର୍ ଲରେ ଆମେ ଆକ୍ସନ୍ ନେବାକୁ।
କୋଉଠୁ ଆସୁଛି ଏ ଗଞ୍ଜେଇ ସବୁ?
ଏ ତ କହୁଛନ୍ତି ଯେ ଏଗୁଡ଼ା ସବୁ କନ୍ଧମାଳ ଫୁଲବାଣୀ ଏରିଆରୁ ସପ୍ଲାଇ ହେଉଛି ବୋଲି ଆମ ପାଖରେ ଯେତିକି ସବୁ ଅଛି।
ତବେ ବିଜୟଲକ୍ଷ୍ମୀ, ଇଏ ହେଉଛି ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ ଲିଙ୍କ ରହିଛି, ଯେଉଁ ଚେର ରହିଛି, ସେ ଚେର ପାଖକୁ ବର୍ତ୍ତମାନ ଯିବା ପାଇଁ ବର୍ତ୍ତମାନ ଅବକାରୀ ବିଭାଗର ମଧ୍ୟ ତଦନ୍ତ ବା ଚଢ଼ାଉ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜାରି ରହିଛି, କାରଣ ଦୁଇ ଜଣ ବର୍ତ୍ତମାନ ମଧ୍ୟ ଖସି ଯାଇଛନ୍ତି। ଆଉ ଇଏ ହେଉଛି ଗୋଟିଏ ଗାଡ଼ି, ଏହା ପୂର୍ବରୁ ଅନେକ ଗାଡ଼ି ମଧ୍ୟ ମିଳିଛି, ଯେଉଁଥିରେ କି ଆମେ ଅନେକ ଥର ଦେଖିଛେ ଯେ ଅଧିକ ଏକାଧିକ ନମ୍ବର ପ୍ଲେଟ୍କୁ ବ୍ୟବହାର କରି ସେମାନେ ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ପାର ହେଉଛନ୍ତି। ଇଏ ଗୋଟେ ଅନ୍ୟତମ ଗାଡ଼ି। ଆଉ ବର୍ତ୍ତମାନ ଏ ଗାଡ଼ି ଭିତରେ ତାର ଯେଉଁ ଚାମ୍ବର ପ୍ଲେଟ୍ ଥିଲା, ସେ ଚାମ୍ବରକୁ ଭାଙ୍ଗି ଅତି
ନିହାତି ଭାବେ ଶକ୍ତିଧର, ଏ ଗଞ୍ଜେଇ ମାଫିଆଙ୍କ ସମ୍ପର୍କରେ ଏ ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ, ଯେଉଁ ଗାଡ଼ିରେ ସେମାନେ ଗଞ୍ଜେଇ ଭର୍ତ୍ତି କରି ସେମାନେ ଚୋରାଚାଲାଣ କରୁଥିଲେ, ଅଧିକ ଜାଣିବା ପାଇଁ ଚାହିଁବୁ, ଦେଖିବା ପାଇଁ ଚାହିଁବୁ ଯେ କେଉଁଭଳି ଭାବେ ସେମାନେ ଏ ଗଞ୍ଜେଇକୁ ଚୋରାଚାଲାଣ କରୁଥିଲେ ଏବଂ ସେଠାରେ କିଭଳି ଭାବେ ସେମାନେ ସତର୍କତାର ସହିତ ଏହାକୁ ନେଇକି ଯାଉଥିଲେ।
ଦେଖନ୍ତୁ, ଯେମିତି ପୂର୍ବରୁ ମଧ୍ୟ କହୁଥିଲି ଯେ ଏ ଭିତରେ ଯେଉଁ ଚାମ୍ବର ଅଛି, ଗାଡ଼ିର ଯେଉଁ ଚାମ୍ବର ଥାଏ, ସିଟ୍ ତଳେ ଯେଉଁ ଚାମ୍ବର ଥାଏ, ସେ ଚାମ୍ବରଟାକୁ ସେମାନେ ବକ୍ସ ଭଳି ସେମାନେ ବ୍ୟବସ୍ଥା କରିଛନ୍ତି ଆଉ ତା ଉପରେ ସିଟ୍ ରଖିଦେଇଛନ୍ତି। ଅର୍ଥାତ୍ ଯେତେବେଳେ ଚେକିଂରେ ସେମାନେ ଯଦିଓ ପଡ଼ିବେ, ଚେକିଂ ସମୟରେ ମଧ୍ୟ ତାହା ଆଉ ଯେଉଁଭଳି ଭାବେ ପ୍ୟାକିଂ ହେଇଥାଉଛି, ସେଇଟାକୁ ପ୍ୟାକିଂରେ ମଧ୍ୟ ଆଦୌ ଜଣାପଡ଼ିବ ନାହିଁ ଯେ ସେ ଭିତରେ ଗଞ୍ଜେଇ ଅଛି। ଆଉ ବର୍ତ୍ତମାନ ଦେଖ, ଆପଣ ନିଜେ ଦେଖିବେ, ଯଦିଓ ବର୍ତ୍ତମାନ ଏଇ ଯେଉଁ ଖୋଲିବା ପାଇଁ ଚେଷ୍ଟା କରାଯାଉଛି, ଖୋଲୁନି। ଦେଖନ୍ତୁ, ଗାଡ଼ି ଭିତରେ ସିଟ୍ ଅଛି, ସିଟ୍ ତଳେ ମଧ୍ୟ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ସିଟ୍ ତଳେ ଯେଉଁ ଚାମ୍ବର ଅଛି, ଚାମ୍ବରକୁ କାଟି ସେମାନେ ଏଭଳି ବ୍ୟବସ୍ଥା କରିଛନ୍ତି ଯେମିତିକି ଆଦୌ ଧରା ପଡ଼ିବେ ନାହିଁ। ଆମ ସହିତ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ଏଭଳି ବାରମ୍ବାର ଚେକିଂ ହେଉଛି, ବାରମ୍ବାର ଧରାଯାଉଛି, କିନ୍ତୁ ଯେଉଁ ବୋଲେରୋ ଗାଡ଼ି କୁହନ୍ତୁ, ଅନ୍ୟ ଗାଡ଼ିର ଚାମ୍ବର କାଟିକି ସେ ଭିତରେ ବ୍ୟବସ୍ଥା କରୁଛନ୍ତି।
ହଁ, ସେ ଏଇଟା ତ ସଦାବେଳେ ଏଇଭଳିଆ କାଟିକି ଅନ୍ୟାନ୍ୟ ବିଭିନ୍ନ ଗାଡ଼ିରେ ବାରମ୍ବାର ଆଣିକି ଆସୁଛନ୍ତି। ଆମେ ରୁଟିନ୍ ଚେକ୍ରେ ଗୁଡ଼ା ଧରା ପଡ଼ୁଛନ୍ତି, ଧରୁଛୁ।
କିନ୍ତୁ ମୂଳ ଚେର ପାଖକୁ ଆମେ ଯେଉଁ ରୁଟ୍କୁ କେବେ ଯିବା ଆଉ ଅନ୍ୟମାନଙ୍କୁ ଧରିବା କେମିତି?
ଇନଭେଷ୍ଟିଗେସନରେ ଆସିବ, ସବୁ ଧରିବେ।
କୋଉଠୁ ସାଧାରଣତଃ ଆସେ ଏଇଟା, କୋଉଠୁ?
ପ୍ରାୟ ଫୁଲବାଣୀରୁ ଆସେ, ବିଭିନ୍ନ ଆଡ଼େ ଏଇଠି ରହିକି ସପ୍ଲାଇ କରାଯାଉଛି, କଲିକତା, ମାନେ ଦିଲ୍ଲୀ, ଏମିତି ସବୁ ଯାଉଛି।
ଯେହେତୁ ବର୍ତ୍ତମାନ ଅମଳ ମାନେ ଫସଲ ହେଇଯାଇଛି, ତାକୁ ବର୍ତ୍ତମାନ ନେଇକି ପହଞ୍ଚେଇବେ ବିଭିନ୍ନ ଜାଗାରେ, ସେଥିପାଇଁ ଆମେ ସେ ଜାଗା ଗୁଡ଼ାକୁ ବା ସେଇଠି କେମିତି କୋଅର୍ଡିନେସନ, ବିଭିନ୍ନ ଜିଲ୍ଲା ସହିତ କୋଅର୍ଡିନେସନ ରଖିକି କେମିତି କ'ଣ କରିବା?
ହଁ, କୋଅର୍ଡିନେସନ କରି କରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ କଥା ହେଉଥିଲେ ଅବକାରୀ ଅଧିକାରୀ, ଆଉ ଆମେ ସିଧାସଳଖ ଦେଖାଇବା ବର୍ତ୍ତମାନ ସେ ଯେଉଁ ଗାଡ଼ି ଯେଉଁ ସିଜର ହେଇଛି, ସେ ଗାଡ଼ି ବର୍ତ୍ତମାନ ଏଭଳି ଭାବେ ସେଇଟା ଲକ୍ ହେଇଛି, ଖୋଲିବା ମଧ୍ୟ ମୁସ୍କିଲ ହେଉଛି। ଯଦିଓ କିଛି ସମୟ ପୂର୍ବରୁ ଖୋଲିଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଲକ୍ ହେଇଯାଇଛି। ଆଉ ଇଏ ହେଉଛି ସେଇ ଯେଉଁ ଗାଡ଼ି ଆଉ ଯେଉଁ ଚେର ରହିଛି, ଯେଉଁ ଗଞ୍ଜେଇ କାରବାରରେ ଲିପ୍ତ ଥିବା ମାଫିଆ ମାନଙ୍କର ଯେଉଁଭଳି ଭାବେ ଲିଙ୍କ ରହିଛି, ରାଜ୍ୟ ବାହାରେ ମଧ୍ୟ ସେମାନଙ୍କର ଲିଙ୍କ ରହିଛି। ଆଉ ଇଏ ହେଉଛି ଗୋଟିଏ ଦୃଷ୍ଟାନ୍ତ ମାତ୍ର, ଆଉ ଏଇଠି ଗୋଟେ ସଫଳତା ମିଳିଛି। ଏହା ଜରିଆରେ ଯେଉଁ ଗ୍ୟାଙ୍ଗ ଅଛନ୍ତି ବା ମାଫିଆ ଅଛନ୍ତି, ତାଙ୍କ ନିକଟରେ ପହଞ୍ଚିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରିବ, ଯାହା ଜଣାପଡ଼ୁଛି।
ନିହାତି ଭାବେ ଶକ୍ତିଧର, ଇଏ ବର୍ତ୍ତମାନ ପୁରା ଭିଜୁଆଲ ଆମେ ଦେଖୁଥିଲେ କେଉଁଭଳି ଭାବେ ସେମାନେ ସତର୍କତାର ସହିତ ନେଇକି ଯାଉଛନ୍ତି, ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି ବିଭିନ୍ନ ସ୍ଥାନକୁ ଏବଂ ପୋଲିସ ହାବୁଡ଼ରେ ଏହା ପଡ଼ିଛି। ଏକ ସଫଳତା ନିହାତି ଭାବେ କହିପାରିବା। ଅବକାରୀ ବିଭାଗ ଜଣକୁ ଗିରଫ କରିଛି ଏବଂ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ଯେଉଁ ଜଣ ଗିରଫ ହୋଇଛନ୍ତି, ତାଙ୍କରି ମାଧ୍ୟମରେ ମଧ୍ୟ ସେ ମାଫିଆଙ୍କ ଯେଉଁ ଗ୍ୟାଙ୍ଗ ରହିଛି, ତାର ଚେର କୁଆଡ଼େ ଲମ୍ବିଛି, ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସ ପହଞ୍ଚିବା ପାଇଁ ଚେଷ୍ଟାରତ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।